ଫିଲ୍ମରେ ଏଇ ଦେଖନ୍ତୁ।
ନା, ଆମେ ୟୁସିସି ର ମେମ୍ବର, ୟୁସିସି ଆମକୁ ଆଟେଣ୍ଡ କରିବେନି କାହିଁ?
ଆଜ୍ଞା, ଆପଣ ଜାଣି ଶୁଣି ଏଠି ମିଡିଆ ମାନଙ୍କ ସାଙ୍ଗରେ ପାଟି କରନ୍ତୁ ନାହିଁ, ଦୟାକରି
କହିବେନି।
ମୁଁ ମିଡିଆରେ ଦେଖାଉଛି।
ଆପଣଙ୍କୁ ଅନୁରୋଧ କରାଯାଉଛି।
ତାଙ୍କୁ ପଚାରିଲେ ଏଇ ଯୋଉ
ଆମେ ଝଗଡ଼ା କରୁନୁ।
ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଯାହା କଥା ଆମେ ଯାଇକି ସେଠି କଥା ହବା।
ରେଜିଷ୍ଟ୍ରେସନ ନମ୍ବରଟା ପଡିଛି, ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର। ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି। 2015 ମସିହାରୁ, 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଏଠି ଆମେ ମିଡିଆ ସହିତ କଥା ହେବା ପାଇଁ ଆସିଛୁ।
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା ଏବେ କହିପାରିବେ?
ଆପଣମାନଙ୍କର ଯାହା କଥା ଆମେ ଯାଇକି ସେଠି କଥା ହବା।
କହିପାରିବେନି ଭାଇ। ନା ଆଜ୍ଞା, ଆମେ ବାହାରକୁ ଗଲେ ସମସ୍ତେ
ନା, ଆମେ ତ ୟୁସିସି ର ମେମ୍ବର, ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଆପଣ
ଆମକୁ କାହିଁ କୁହନ୍ତୁ, କାହିଁକି ଆମକୁ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍। କାହିଁକି ମୁଁ ତ ଆପଣଙ୍କୁ ଦେଖେଇଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି, ମୁଁ ମେମ୍ବର ସେଇ ହିସାବରେ ମୁଁ ପଚାରୁଛି ସାର୍, ମୋର କଣ ଅସୁବିଧା ଅଛି?
ବିଶୃଙ୍ଖଳିତ ଆଚରଣ ଦୟାକରି କରନ୍ତୁ ନାହିଁ।
ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି।
ଆପଣମାନଙ୍କର
ଆମେ ମିଛ କହୁନୁ, ଆମେ ଆପଣ ମିଛ କହୁନୁ ସାର୍।
ଆମକୁ ନୋଟିସ୍ ହେଇଛି, ନୋଟିସ୍ ସର୍ଭ କରୁନାହାନ୍ତି, ଦେଖୁନାହାନ୍ତି, ଆମେ ଦେଖେଇଦେବୁ ଆପଣଙ୍କୁ, ଦେଖେଇଦେବୁ, ଶୋ କରୁନାହାନ୍ତି, ଆମେ ପଳେଇବୁ।
ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ।
ଆମେ ପଳେଇବୁ ସାର୍, ଆମକୁ କେବେ ଦେଇଛନ୍ତି?
ହଁ।
ଆମେ ବସୁଛୁ ଏଠି, ଆମେ ବସୁଛୁ ଆମେ ସାର୍, କିନ୍ତୁ ମନ
କଣ ହେଇଛି?
ଏ ଅକ୍ଷୟ ପରିଚୟ ଏଠି ବସିଛନ୍ତି ଇନସଲ୍ଟ ଅଫିସରେ ଗୋଟେ ଆସୁଛି ଦେଖ।
ନାଇଁ, ସେ ବସନ୍ତୁ।
ସିନିୟର ଅଫିସର ଇନସଲ୍ଟ କଲେ ଦେଖ,
ଆମ ବାସନ କରିବା ସେଇଠି।
ନା, ତାଙ୍କୁ ଭଲ ଲାଗୁଛି ଇନସଲ୍ଟ।
ଗୋଟେ ସିନିୟର ପ୍ରଡ୍ୟୁସର is not right, is not right.
ଭାଇ, ସେ ଲୋକ insult ହେଲେ ସବୁଠିକି ଯାଆନ୍ତି। ସେ ଲୋକ
ଭାଇ, କାହାକୁ ତମେ ଇଣ୍ଡିକେଟ କରି କହିପାରିବନି। ଆମ ପ୍ରଡ୍ୟୁସର ଭାଇକି ତମେ କଣ ଇଣ୍ଡିକେଟ କରି କିଏ କହିବ?
ତମେ ଆମେ ବି ଭାଇ, ଆମେ ତମ ଆମେ ତମ ଭାଇ, ଆମେ କହୁଛୁ ଆମେ ବି ତମ ଭାଇ, ସିଏ ଭାଇ, ଆମେ ବି ଭାଇ।
କାହିଁ କହିବ? ପ୍ରଡ୍ୟୁସର ଭାଇକି ଆମକୁ କହିବ?
ଆମେ କହୁଛୁ ଆସ, ଆମେ ତମ
ଆପଣ କାହିଁକି ଏଠି ଆସିକି ଆପଣ ଆମେ ଯାଇଛୁ।
ଭାଇ, ଆମେ ଏଠିକି ଆସିଛୁ। ଆପଣ କାହିଁକି ୟୁସିସି କାହିଁ ଲେଖିଲ ଭାଇ? ମୋ ଆଗରେ ମାର୍ଥାକୁ ଦେଖେଇବନି, ମାର୍ଥାକୁ ମତେ ଚିହ୍ନିଲ।
ପ୍ରଣୟ, ଆମେ ନାଇଁ, ପ୍ରଣୟ, ଆମେ ଲାଇଭ। ପ୍ରଣୟ, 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 ପ୍ରଡ୍ୟୁସର କିଛି ତମେ ଟିକେ ଚୁପ।
ଲାଇଭ ଡିବେଟ୍ କର।
ନା, ଆମେ କହିବୁ, ଚୁପ। ମୋର କହିବା କଥା, ଆମେ ସବୁ ଲାଇଭ ଡିବେଟ୍ ଚାହୁଁଛୁ, କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ରିଏଲି ଚାହୁଁଛନ୍ତି ସବୁ ସତ କଥା, ତାହେଲେ ଆମର ଦୁଇ ଜଣ, ତାଙ୍କର ଦୁଇ ଜଣ ପର୍ସନ କଥାବାର୍ତ୍ତା ହେବେ।
ନାଇଁ, ଆଗେ ପ୍ରେସ୍ ପ୍ରଥମେ ଲାଇଭ ଡିବେଟ୍ ହଉ, ତାପରେ ପ୍ରେସ୍ ବାଲା ବାଇଟ୍ ନେବେ।
Live debate ହଉ। Very good, very good.
କଣ live debate ହେଇଯାଉ।
Live debate ଦରକାର, ଲାଇଭ ଡିବେଟ୍ ଦରକାର ଆମକୁ।
ନା, ବସିବେ ତ ଆଗ ସେଠି ଆରେଞ୍ଜ କରୁନ, ତମେ ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ, ଏଠି କଣ ବସିବେ?
ହଁ, ସେଇଠି ଆରେଞ୍ଜ କର। ଆମେ ଲାଇଭ ଡିବେଟ୍ ଚାହୁଁଛୁ।
ନା, ଏଠି ସମସ୍ତେ ମନକୁ ଦେଖିବେ, ସେଠି ଆରେଞ୍ଜ କରିଦିଅ। ଚାରି ଜଣ ସେଠି ବସିବେ, ସମସ୍ତେ ବସିବେ। ନା, ପ୍ରେସ୍ ବାଲା ପଚାରିବେ, ତମେ ସେଠି ଲାଇଭ ଡିବେଟ୍ ଆରେଞ୍ଜ କରିବ ନା ସେଠି ଲାଇଭ ଡିବେଟ୍ ତାଙ୍କର କଣ ଆଲିଗେସନ ଅଛି, ଆମର କଣ
ଆସନ୍ତୁ।
ଆମକୁ ବାସନ୍ଦ କରିବାକୁ ସେମାନେ କିଏ?
ଆଲିଗେସନ ଅଛି କହିବା।
ନାଇଁ, ସେ
ଆମେ ପଚାରୁଛୁ ନା, ଆମେ ପଚାରିବାନି?
ପ୍ରେସ୍ ବାଲା କଣ ସବୁ ମିଛ ଗୁଡା କହୁଛ?
ଆମେ ଲାଇଭ ଡିବେଟ୍ ଚାହୁଁଛୁ, ଲାଇଭ ଡିବେଟ୍ ଦରକାର।
ପ୍ରେସ୍ ବାଲା କଣ ଆଉ କଣ ସବୁ ମିଛ ଗୁଡା କହୁଛ? କଣ କାଗଜପତ୍ର ଅଛି?
ଆମେ ଆଜ୍ଞା ଲାଇଭ ଡିବେଟ୍ ଚାହୁଁଛୁ।
ଆହ୍ୱାନ କହୁଛୁ ତମେ ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ କରିନ। ଆଉ କଣ ହେଇନି? ତମେ ନିଜେ ଚୌକିରେ ବସିବ ବୋଲି ତମେ ସେଟା କରିଦେଇଛ। ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ ହେଇନି।
ଆମେ 45 ମେମ୍ବର୍ସ ଲାଇଭ ଡିବେଟ୍ ଚାହୁଁଛୁ।
ଡିବେଟ୍ ଚାହୁଁଛୁ, ଆସ ଲାଇଭ ଡିବେଟ୍।
45 ଜଣ।